ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି ଚାଷ ବ୍ୟତୀତ ଆଉ କିଛି ନାହିଁ, ନା ଅଛି ଇଣ୍ଡଷ୍ଟ୍ରି, ନା ଅଛି ଆଉ କିଛି। କେବଳ ଧାନ ଚାଷ ଏବଂ ପରିବା ଚାଷ ଏବଂ ମାଛ ଚାଷ ଇତ୍ୟାଦି ଚାଷ ଉପରେ ଜିଲ୍ଲାବାସୀ ନିର୍ଭର କରୁଥିଲା ବେଳେ ଜିଲ୍ଲା ପ୍ରଶାସନ, ଆମେ ଦୀର୍ଘ ଦିନ ଧରି ଦେଖୁଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ କୃଷିର ବିକାଶ ପାଇଁ ବା କୃଷକମାନଙ୍କର ବିକାଶ ପାଇଁ ସେଭଳି କୌଣସି ପଦକ୍ଷେପ ଆଖି ଦୃଶ୍ୟ ନାହିଁ, ଟୋଟାଲି ପଦକ୍ଷେପ ନାହିଁ। ଆପଣ ଦେଖିବେ, ଯେଉଁ କେନାଲ ଗୁଡ଼ିକ ତିଆରି ହେଇଥିଲା କଂଗ୍ରେସ ସମୟରେ, ସେ କେନାଲକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଠିକ୍ ଭାବରେ ପାଣି ଯୋଗାଇବା ମଧ୍ୟ ତାଙ୍କର କାମ ହେଇପାରୁନାହିଁ। ମାଛ କଥା ଦେଖିବେ, ମୁଁ ନିଜେ ମତ୍ସ୍ୟଜୀବୀ ବିଭାଗର ଚେୟାରମ୍ୟାନ୍ ଅଛି। ଆପଣ ମାଛ ଚାଷ ପାଇଁ ଉତ୍କୃଷ୍ଟ ଜାଗା ଏଠି ହେଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା, ଏଠି ମାଛ ଚାଷ କରାଯାଏ ନା। ଜିଲ୍ଲା ପ୍ରଶାସନ ସେ ଦାୟିତ୍ୱ ନିଏନି କେବେ। ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଠି ଜିଲ୍ଲା ପ୍ରଶାସନ ନିଘା ନାହିଁ। ସେଇଭଳି ଆପଣ ଦେଖୁଛନ୍ତି ଧାନ ଚାଷ କେତେ ବଢ଼ିଆ ଧାନ ହେଉଛି, କିନ୍ତୁ ଆପଣ ଦେଖିବେ ଠିକ୍ ଏଇ ଆସନ୍ତା ମାସରୁ ଏଇଟା ଆରମ୍ଭ ହେଇଯାଇଛି। ଏବେ ଦେଖିବେ ଧାନ ଯେତେବେଳେ କଲେକ୍ସନ୍ କରାଯାଉଛି, ସପ୍ଲାଏ ଡିପାର୍ଟମେଣ୍ଟର ଅଫିସରମାନେ କରୁଛନ୍ତି, ସେଠି କାଟନି ଛାଟନି କରୁଛନ୍ତି। କୁଇଣ୍ଟାଲରେ 5 କେଜିରୁ 11 କେଜି, 12 କେଜି ପର୍ଯ୍ୟନ୍ତ କାଟି ଦେଉଛନ୍ତି। ଆରେ, ସିଏ ଧାନ ଚାଷୀଟା କରିବ କ'ଣ? ତମେ ଗୋଟେ କୁଇଣ୍ଟାଲରେ ଯଦି 12 କେଜି କାଟିଦେବ, ତାହେଲେ ସିଏ କୁଆଡ଼େ ଯିବ? ତାର ସେ ଯେଉଁ ଲସ୍ ହେବ ତାକୁ ଭରଣା କରିବ କି? ଏକ। ଦ୍ୱିତୀୟରେ ଯେଉଁ ଚାଷୀ ଦୀର୍ଘ ଦିନ ଧରିକି ଏଇଭଳି ଅବହେଳାର ଶିକାର ହେଇଛି, ଯେଉଁଭଳି ଭାବରେ ସିଏ ଚାଷରେ ନିୟୋଜିତ କରୁଛି, ତାର ଅର୍ଥ ନିୟୋଜିତ କରୁଛି, ଶ୍ରମ ନିୟୋଜିତ କରୁଛି, ସେ ସମସ୍ତ ଝାଳ ବୋହିକିରି, ରକ୍ତ ଲହୁ ଲୁହାଣ ଦେଇକିରି ଯେଉଁ କାମଟା କରୁଛି, ତାର ପରିଶେଷରେ ସେ ପାଉଛି କ'ଣ? ତ ଯେଉଁ ଭାଗ ଚାଷୀମାନେ ଅଛନ୍ତି, ଏଠି ତ ଅତ୍ୟଧିକ ଗରିବ ଲୋକ ଅଛନ୍ତି, ବେଶୀ ଗରିବ ଲୋକ ଆମ ଜିଲ୍ଲାରେ, ଏବଂ ସେଇମାନେ ଅନ୍ୟ ଯେଉଁମାନେ ଜମିଦାରମାନଙ୍କର ଜମି ଚାଷ କରିକି ଭାଗ ଚାଷ କରୁଛନ୍ତି। ଭାଗ ଚାଷୀମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା ସରକାର କହିଲେ କରିବେ, କିନ୍ତୁ ଭାଗ ଚାଷୀମାନଙ୍କର ଭତ୍ତା ଦେବା ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଆପଣ ଦେଖିବେ ଯେଉଁ କୁହାଯାଉଛି ବୀମା, ସରକାର ତ ଯୋଜନା କରୁଛନ୍ତି, ସମସ୍ତଙ୍କର ବୀମା କଥା କହୁଛନ୍ତି, ଯେଉଁ ଚାଷୀମାନଙ୍କର, କୃଷକମାନଙ୍କର ବୀମା କଥା ଚିନ୍ତା କଲେଣି? ଏବଂ ଚାଷୀମାନଙ୍କର ବୀମା କଥା ଯଦି ନ କରିବେ, ତାହେଲେ ଇଏ ତ କୃଷି ପ୍ରଧାନ ଜିଲ୍ଲା, ଏଠି ତ କେବଳ କୃଷକ ରହିଲେ, ତାହେଲେ ବୀମା କାହା ପାଇଁ ସେ ଆଉ ଦେବେ? ତେଣୁ ଇଏ ଯେଉଁ ଅବସ୍ଥା ରହିଛି, ସେଇଥିପାଇଁ ଆଜି ଆମର ଯେଉଁ କୃଷକ ବିଭାଗ ରହିଛି, ଯେଉଁ କିଷାନ ସେଲ୍ ରହିଛି କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର, ତା ତରଫରୁ 6 ଦଫା ଦାବି ଆମର କିଷାନ ସେଲ୍ର ରାଜ୍ୟ ସଭାପତି ଜୟ ଭାଇଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତି ଜୟ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦେଲୁ ଦାବିପତ୍ର। ଆଶା କରୁଛୁ ଜିଲ୍ଲାପାଳ ଏ ସମସ୍ତ ଦାବିକୁ ସେ ଅନୁଧ୍ୟାନ କରିବେ ଏବଂ ଦାବିକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରିବେ। ଅନ୍ୟଥା କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ଆମେ ଆର ପ୍ରତିବାଦ କରିବୁ ଏବଂ ଆନ୍ଦୋଳନ କରିବୁ।
ଆମେ ଦାବିପତ୍ର ପ୍ରଦାନ କଲୁ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଥିରେ ଆମର 3 ଦଫା ରାଜ୍ୟସ୍ତରୀୟ ମୁଖ୍ୟ ଦାବି ଥିଲା, ତା ସହିତ ଆମେ ଆଞ୍ଚଳିକ ଦାବି ମଧ୍ୟ କଲେକ୍ଟରଙ୍କୁ ଜଣାଉଛୁ। 3 ଦଫା ଦାବି ଭିତରୁ ପ୍ରଥମ ହେଉଛି ଯେ ଯେଉଁ ବର୍ତ୍ତମାନ ଧାନ ମଣ୍ଡି ଯେଉଁଠି ଯେଉଁଠି ନ ଖୋଲିଛି, ତୁରନ୍ତ ଧାନ ମଣ୍ଡିକୁ ଖୋଲିକି ଧାନ କ୍ରୟ କରିବାର ବ୍ୟବସ୍ଥା କରନ୍ତୁ। କଟନୀ ଛଟନୀ ଇଏ ସବୁ ନାହିଁ, ତାକୁ ବନ୍ଦ କରନ୍ତୁ। ଯାହା ବଳକା ଧାନ ଚାଷୀର ଅଛି, ସମସ୍ତ ଧାନକୁ ସରକାର କ୍ରୟ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ଚାଷୀର ସରକାର ବୋଲି ସେ କହୁଛନ୍ତି, ତାହେଲେ ଚାଷୀକୁ କେମିତି ସମର୍ଥନ ନ ଦେବେ, ସପୋର୍ଟ ନ ଦେବେ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ କୃଷକ ପରିବାରମାନେ ଯେଉଁମାନେ ଚାଷ କରୁଛନ୍ତି, ନିରନ୍ତର ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ 55 ବର୍ଷ ପରେ ଭତ୍ତା ଇଏ ଦିଆଯାଉ, ତାଙ୍କୁ ବୀମାଭୁକ୍ତ କରାଯାଉ ଏବଂ ତାଙ୍କୁ 10,000 ଟଙ୍କା ଭତ୍ତା ହିସାବରେ ତାଙ୍କୁ ପ୍ରଦାନ କରାଯାଉ। ବୀମାଭୁକ୍ତ, ତାଙ୍କ ପରିବାର ବୀମାଭୁକ୍ତ ହେବେ, ଫସଲ ବି ବୀମାଭୁକ୍ତ ହେବ। କାରଣ କେଉଁ ସମୟରେ ବନ୍ୟା, କେଉଁଠି ବାତ୍ୟା, କେଉଁଠି ମରୁଡ଼ି, କେତେବେଳେ କ'ଣ ହେଉଛି ଚାଷୀ ଉପରେ, ସେ ସବୁର ଆଘାତ ଚାଷୀ ହିଁ ସହ୍ୟ କରୁଛି, ଚାଷ ହିଁ ସହ୍ୟ କରୁଛି। ତେଣୁ ଫସଲ ବୀମାର ସମସ୍ତ ଅସଙ୍ଗତି ଦୂର କରାଯାଇ ତୁରନ୍ତ ଫସଲ ବୀମାକୁ ଲାଗୁ କରିବେ। ଚାଷୀ ପାଖରେ ବୀମା ପହଞ୍ଚିବା ଦରକାର, ବୀମାର ଅର୍ଥ, ଏବଂ ଚାଷୀ ପରିବାରକୁ ମଧ୍ୟ ବୀମାଭୁକ୍ତ କରାଯାଉ, ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ ତାକୁ କରାଯାଉ। ନହେଲେ ସେ ପରିବାର ଯଦି ଅସୁସ୍ଥ ହେଉଛି, ତା ପାଇଁ କିଏ ବୁଝିବ? କିଏ ବୁଝିବ? ତେଣୁ ସରକାର ମଧ୍ୟ ଏଇସବୁ ଦାବି ଗୁଡ଼ିକ, ଏଗୁଡ଼ିକ ଆମର ନ୍ୟାସନାଲ୍ ଦାବି ଏବଂ ତା ସହିତ ରାଜ୍ୟସ୍ତରୀୟ ଦାବି ଏଗୁଡ଼ିକ। ଆଞ୍ଚଳିକ ଦାବି ବିଷୟରେ ଆମେ ଶୀତଳ ଭଣ୍ଡାର କେନ୍ଦ୍ରାପଡ଼ାରେ ନାହିଁ।
ଆମକୁ ଶୀତଳ ଭଣ୍ଡାର ଖୋଲାଯାଉ ଏବଂ ବିଜୁଳି ଯେଉଁ ଶୀତଳ ଭଣ୍ଡାର ପାଇଁ ଦେଉଛନ୍ତି, ତାକୁ ମଧ୍ୟ ସବସିଡ଼ି ରେଟ୍ରେ, ବହୁତ କମ୍ ରେଟ୍ରେ ସେ ବିଜୁଳି ଯଦି ଦିଆ ନଯିବ, ତାହେଲେ କେବେ ବି ଶୀତଳ ଭଣ୍ଡାର ଚାଲିପାରିବ ନାହିଁ। ସାରା ରାଜ୍ୟର ସ୍ଥିତି ବର୍ତ୍ତମାନ ସେଇଆ। ଏବଂ ଦ୍ୱିତୀୟ କଥା ହେଉଛି, ଲିଫ୍ଟ ଇରିଗେସନ୍ ସବୁଗୁଡ଼ିକ ଡିଫଙ୍କ୍ଟ। ମୋର ବାପା ଥିଲାବେଳେ ହିଁ ପ୍ରଥମ କରି ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟକୁ ଖୋଲିଥିଲେ ଏବଂ କେନ୍ଦ୍ରାପଡ଼ା ସାରା ଲିଫ୍ଟ ଇରିଗେସନ୍ର ବ୍ୟବସ୍ଥା କରାହେଇଥିଲା ସୁଦୂର ସିଂହଗାଁ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଲିଫ୍ଟ ଇରିଗେସନ୍କୁ ପୁଣି ରିନୋଭେଟ୍ କରାଯାଉ ଏବଂ ସେ ସବୁ ପଏଣ୍ଟ ଗୁଡ଼ିକୁ ଆଉଥରେ କାର୍ଯ୍ୟକ୍ଷମ କରାଯାଉ। ତା ସହିତ ଗଣ୍ଡାଖିଆ କେନାଲ ଏବଂ ପଟ୍ଟାମୁଣ୍ଡେଇ କେନାଲ, ଯାହା ଗୋବରୀ କେନାଲ, ତାକୁ ସମ୍ପୂର୍ଣ୍ଣ ସଂକୁଚିତ କରିକି ତାକୁ ଯେମିତି ଗୋଟେ ସ୍ୱରେଜ ଲାଇନ୍ ଭଳିଆ, ଗୋଟେ ଏତେ ବିରାଟ ବଡ଼ କେନାଲ ଯିଏକି ଜଳପଥ ଭାବରେ ବ୍ୟବହୃତ ହେଉଥିଲା, ବର୍ତ୍ତମାନ ସେଇ କେନାଲକୁ ତୁମେ ସଂକୁଚିତ କରୁଛ। ମିଛରେ ରିନୋଭେସନ୍ ନାଁରେ ସେଠି ଅର୍ଥ ବ୍ୟୟ କରାହେଉଛି, କିନ୍ତୁ ପ୍ରକୃତରେ ତାହା ଆଉ କେନାଲ ଭାବରେ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ଆମକୁ ୟା ଦିଗରେ ତୁରନ୍ତ ପଦକ୍ଷେପ କଲେକ୍ଟର ନେବା ଦରକାର, ଆମ ଡିପାର୍ଟମେଣ୍ଟ ନେବା ଦରକାର, ଇରିଗେସନ୍ ଡିପାର୍ଟମେଣ୍ଟ। ଏବଂ କ'ଣ ପାଇଁ ସେ କେନାଲକୁ ସଂକୁଚିତ କରାଯାଇଛି, ସେଥିପାଇଁ ସେମାନେ ବି ଉତ୍ତରଦାୟୀ ରହିବା ଦରକାର। କାହିଁକି ଏକୁ ସଂକୁଚିତ କରାଗଲା? ଯେଉଁ ଅର୍ଥ ଆସିଲା ତାକୁ କେଉଁଭଳି ଭାବରେ ବ୍ୟୟ କରାଗଲା? ବର୍ତ୍ତମାନ ସେଇ କେନାଲକୁ, ଯେଉଁ ଦୁଇଟି କେନାଲ ଆମର ଜୀବନରେଖା ଏବଂ ଗୋବରୀ ନଈ, ଏଗୁଡ଼ିକୁ କେମିତି ପୁନରୁଦ୍ଧାର କରାଯିବ ତା ଉପରେ ପଦକ୍ଷେପ ନେବା ଦରକାର। ଆଳୁ ଚାଷ ପାଇଁ ଆମର ଏ ଅଞ୍ଚଳ, ପାଟକୁରାର ଯେଉଁ ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ, ସେଇ ଜାଗା ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଉ। ନଳିତା ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉ। ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସିଏ କେମିତି ଆକ୍ଟିଭେଟ୍ ହେଉ ଏବଂ କେନ୍ଦ୍ରାପଡ଼ାର କୃଷିର ଉନ୍ନତି ପାଇଁ ସେ କାର୍ଯ୍ୟ କରୁ। ଏବଂ ଯେଉଁ ଚାରୋଟି ମୁଖ୍ୟ ଡିପାର୍ଟମେଣ୍ଟ, କୃଷି, ଆମର ହର୍ଟିକଲଚର, ତା ସହିତ ମତ୍ସ୍ୟ, ଯେଉଁ ଆମର ପ୍ରାଣୀ ସମ୍ପଦ, ଯେଉଁ ଚାରି ପାଞ୍ଚଟି ଡିପାର୍ଟମେଣ୍ଟକୁ ଡାକିକି କଲେକ୍ଟର ବସିକି ନିଜେ ତା'ର ରିଭ୍ୟୁ କରନ୍ତୁ ଯେ ଗୋଟେ କୃଷିଭିତ୍ତିକ ଜିଲ୍ଲା କେନ୍ଦ୍ରାପଡ଼ା, ଏଥିରେ କୃଷିର ବିକାଶ ପାଇଁ, କୃଷିର ଉନ୍ନତି ପାଇଁ କ'ଣ କ'ଣ ଅବଷ୍ଟାକଲ୍ ରହୁଛି, ତାକୁ କେମିତି ଦୂର କରିବେ, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଇଏ ସବୁ କିଷାନ କଂଗ୍ରେସର ଦାବି ରହିଛି ଏବଂ ଏ ଦିଗରେ ଆମର ଯିଏ କଲେକ୍ଟର, ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ସେ ଆମ କଥା ଶୁଣିବେ ଏବଂ ଆର ଦିଗରେ ପଦକ୍ଷେପ ନେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।